କଟକ ବଡ଼ ମେଡିକାଲରେ ମହାପାପ। ଇସିଜି କରିବା ବେଳେ ଅସଦାଚରଣ ଓ ଦୁଷ୍କର୍ମ ଅଭିଯୋଗ ମାମଲାରେ ଗିରଫ ହେଲେ ଡାକ୍ତର ଦିଲବାଗ ସିଂ। ଏପଟେ ତଦନ୍ତ ପାଇଁ ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। ପୁରୁଣା ହତ୍ୟା ମାମଲାର ଫାଇଲ ଖୋଲିବ ବିଜେପି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ନବ ଦାସ, ମମିତା ମେହେର ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ରହସ୍ୟ ଉପରୁ ହଟିବ ପରଦା। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନରେ ହେବ ସଂଶୋଧନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଆଇନରେ ଥିବା ଅସଙ୍ଗତି ଦୂର ସହ ଆବଶ୍ୟକ ସଂଶୋଧନ କରିବାକୁ ଅନୁରୋଧ। ଶିକ୍ଷାର ମାନଦଣ୍ଡ ବଜାୟ ରଖିବାକୁ ସଂଶୋଧନ ଉପରେ ଗୁରୁତ୍ୱ। ଶେଷ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ଏସ୍ଓପି ପ୍ରସ୍ତୁତି। ଲୋକଙ୍କଠାରୁ ସଂଗ୍ରହ କରାଯାଉଛି ମତାମତ। ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରାକ୍ଷୀ ପୂର୍ଣ୍ଣିମାରେ ଏସ୍ଓପି ଜାରି କରିପାରନ୍ତି ସରକାର। ସେପ୍ଟେମ୍ବର 17ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଅବଢ଼ା ଯୋଜନାରେ ଅଧପନ୍ତରିଆ କାମ। ନିର୍ମାଣ ହୋଇନି ସଙ୍ଗମ ପାର୍କିଂ ସ୍ଥଳ। ଅନିଶ୍ଚିତତାରେ ରଘୁନନ୍ଦନ ପାଠାଗାର। ଶ୍ରୀଦାଣ୍ଡ ଓ ପରିକ୍ରମା ପ୍ରକଳ୍ପ ବି ଅଧପନ୍ତରିଆ। ହେଲେ ମିଳୁନି 4200 କୋଟି ଟଙ୍କାର ହିସାବ। ପାରା ଅଲିମ୍ପିକ୍ସରେ ଭାରତକୁ ବଡ଼ ଝଟକା। ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ ଅଭିଯୋଗରେ 18 ପାଇଁ ନିଲମ୍ବିତ para badminton boy Pramod Bhagat. August 28ରୁ ଆରମ୍ଭ ହେବାକୁ ଥିବା ପାରା ଅଲିମ୍ପିକ୍ସରୁ ହେବେ ବଞ୍ଚିତ। ଆଳୁ ସଙ୍କଟକୁ ନେଇ ତେଜିଲା ରାଜନୀତି। ଦାୟୀ କିଏ ଉଠିଲା ପ୍ରଶ୍ନ। 24 ବର୍ଷର ବିଜେଡି ସରକାର ନା 2 ମାସର ବିଜେପି ସରକାର? ଆଳୁ ମିଶନ ଫେଲକୁ ନେଇ ବର୍ଷିଲା ଶାସକ ଦଳ। ଜଣେ ପରେ ଜଣେ କୁବେର ବାବୁଙ୍କ ଖୋଲୁଛି ପାପ ପେଡ଼ି। ପିସି ନେଇ ଅର୍ଜନ କରିଛନ୍ତି ପୁଳାପୁଳା ସମ୍ପତ୍ତି। ସ୍ୱଚ୍ଛ ସରକାର କହୁଥିବା ବିଜେଡି ଅମଳରେ ଠୁଳ କରିଛନ୍ତି ବେଆଇନ ଟଙ୍କା ଓ ସୁନା। ମହିଳାଙ୍କୁ ନିର୍ଯାତନା, ଦୁଷ୍କର୍ମକୁ ନେଇ ସାରା ଦେଶରେ ଏବେ ବିକ୍ଷୋଭ, ପ୍ରତିବାଦ କରାଯାଉଥିବା ବେଳେ ଆମ ରାଜ୍ୟରେ ସେମିତି ଏକ ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଛି। କଟକ ବଡ଼ ମେଡିକାଲ ଚିକିତ୍ସା ପାଇଁ ଯେଉଁ ସ୍ଥାନକୁ ପ୍ରତିଦିନ ହଜାର ହଜାର ଲୋକ ବିଶ୍ୱାସର ସହ ଧାଇଁ ଆସନ୍ତି, ସେହି ହସ୍ପିଟାଲରୁ ଆସିଛି ଏକ ଲଜ୍ଜାଜନକ ଘଟଣା। ଚିକିତ୍ସା ପାଇଁ ଆସିଥିବା ଦୁଇ ମହିଳାଙ୍କୁ ଡାକ୍ତର ଦୁଷ୍କର୍ମ କରିଥିବା ସାଂଘାତିକ ଅଭିଯୋଗ ହୋଇଛି। ଘଟଣାରେ ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ କରାଯାଇଛି। ସେପଟେ ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରିଛି ସ୍ୱାସ୍ଥ୍ୟ ବିଭାଗ। ଡିଏମ୍ଇଟି ସନ୍ତୋଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି କମିଟିରେ ଯୁଗ୍ମ ଡିଏମ୍ଇଟି ରୋମା ରତନ ଏବଂ ଏସ୍ସିବି ଅଧୀକ୍ଷକ ସୁଧାଂଶୁ ମିଶ୍ର ରହିଛନ୍ତି।
କଟକ ବଡ଼ ମେଡିକାଲରେ ମହାପାପ। ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ଅଭିଯୋଗ। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ଭାବେ ଲୋକେ ବିଶ୍ୱାସ କରନ୍ତି। ସେହି ଡାକ୍ତରଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ବଡ଼ ଡାକ୍ତରଖାନାର କାର୍ଡିଓଲୋଜି ବିଭାଗର ଡାକ୍ତର ରୋଗୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ମଙ୍ଗଳାବାଗ ଥାନାରେ ପୀଡ଼ିତାଙ୍କ ସମ୍ପର୍କୀୟ ଏତଲା ଦେବା ପରେ ମାମଲା ରୁଜୁ କରିଛି ପୋଲିସ। ଏନେଇ ଅତିରିକ୍ତ ଡିସିପି ଅନିଲ ମିଶ୍ର ସୂଚନା ଦେଇଛନ୍ତି। କହିଛନ୍ତି, ପୋଲିସ ଘଟଣାକୁ ଅତି ଗୁରୁତର ସହ ନେଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବ। ଘଟଣା ସହ ଜଡ଼ିତ ଅନ୍ୟମାନଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ।
ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି। ଯେମିତିକି ଆପଣ ତଦନ୍ତ ସମୟରେ ପୀଡ଼ିତାଙ୍କ ବୟାନ ଲିପିବଦ୍ଧ କରାଯିବା ଅଡ଼ିଓ ଭିଜୁଆଲ ମିନ୍ସରେ ଏବଂ ତାପରେ ତାଙ୍କର 164 ଯେଉଁଟାକି ମାଜିଷ୍ଟ୍ରେଟଙ୍କ ପାଖରେ କରାଯିବା, ସେସବୁର ପ୍ରୋସିଜିଓର ମଧ୍ୟ ଜାରି ରହିଛି।
ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ରବିବାର ରାତିରେ ମହିଳାଙ୍କୁ ଇସିଜି ଟେଷ୍ଟ ପାଇଁ ଡକାଇଥିଲେ ସମ୍ପୃକ୍ତ ଡାକ୍ତର। ଟେଷ୍ଟ ବେଳେ ମହିଳାଙ୍କୁ ଅସଦାଚରଣ କରିବା ସହ ଦୁଷ୍କର୍ମ କରିଥିଲେ ଡାକ୍ତର। ଏନେଇ ପୀଡ଼ିତା ସମ୍ପର୍କୀୟଙ୍କୁ ଜଣାଇବା ପରେ ସୋମବାର ମାମଲା ଥାନାକୁ ଯାଇଥିଲା। ମଙ୍ଗଳାବାଗ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ସେ ଦୁଇ ମହିଳା ଯେଉଁ ପେସେଣ୍ଟ ଯାଇଥିଲେ, ସେମାନଙ୍କ ପ୍ରତି ଏମିତି କାମ ଯିଏ କରିଛନ୍ତି ତାଙ୍କ ନାଁ ମଧ୍ୟ ଦେଇଥିଲେ ଏବଂ ୟାକୁ ନେଇକି ଗୋଟେ କେସ୍ କରାଯାଇଥିଲା ମଙ୍ଗଳାବାଗ ଥାନାରେ ଏବଂ ତାପରେ କେସ୍ର ତଦନ୍ତ କରାଯାଇଛି। ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି।
ଲକ୍ଷ ଲକ୍ଷ ଲୋକଙ୍କ ଆଶା, ଭରସା ଓ ସ୍ୱାସ୍ଥ୍ୟ ସେବାର ପ୍ରାଣ।
କେନ୍ଦ୍ର ପାଲଟିଥିବା ଏସ୍ସିବିରୁ ଏଭଳି ଅଭାବନୀୟ ଘଟଣା ଘଟିବା ପରେ ଏହାକୁ ସବୁ ମହଲରେ ନିନ୍ଦା କରାଯାଉଛି। ସେପଟେ ମାନବାଧିକାର କର୍ମୀ ଜୟନ୍ତ ଦାସ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏନେଇ ଅଭିଯୋଗ କରିଛନ୍ତି।
ଓଡ଼ିଶାରେ ଏସ୍ସିବି କହିଲେ ତାର ଯେଉଁ ନାମ ପ୍ରତିଷ୍ଠା ଅଛି, ସେ ଜାଗାରେ ଯଦି ଡାକ୍ତରଙ୍କର ଏଭଳି କିଛି ଆସେ, ଅଭିଯୋଗ ଆସେ, ତେଣୁ ନିହାତି ଭାବରେ ଅଭିଯୋଗଟା ନିନ୍ଦନୀୟ। ତେଣୁ ଆମେ ଅନୁରୋଧ କରିବୁ ଏ ଜିନିଷକୁ ତଦନ୍ତ କରାଯାଉ।
ଯେହେତୁ ଏଇଟା ଗୋଟେ ହାଇ ପ୍ରୋଫାଇଲ୍ କେସ୍, ୟା ଦେହରେ ପୋଲିସ ଇନଭେଷ୍ଟିଗେସନ ପ୍ରପର ହେବନି ବୋଲି ମୋର ସନ୍ଦେହ। ଆଉ ନ୍ୟାୟ ପାଇବେନି ପୀଡ଼ିତା। ସେ ପୁଣି ଦୁଇ ଜଣ, ଦୁଇ ଦୁଇ ଜଣ ପୀଡ଼ିତା ଅଛନ୍ତି ୟା ଦେହରେ। ତେଣୁ ମୁଁ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଗୋଟେ ପ୍ରେୟାର କରୁଛି ଯେ ଯେଉଁ ମାନେ ପୀଡ଼ିତା, ତାଙ୍କୁ 30 ଲକ୍ଷ ଟଙ୍କା ଲେଖା କମ୍ପନସେସନ ଦିଆଯାଉ, ଆଉ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ନିଜର ଗୋଟେ ଟିମ୍ ଆସିକି ଏଠି ଇନଭେଷ୍ଟିଗେସନ ଇନକ୍ୱାରି କରୁ।
ତେବେ ପାଲଟା ଅଭିଯୋଗ କରିଛନ୍ତି ଅଭିଯୁକ୍ତ ଡାକ୍ତର। ତାଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ଅଭିଯୋଗ କରି ଥାନାରେ ଏତଲା ଦେଇଛନ୍ତି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାର ତଦନ୍ତ କରି ପୁରା ସତ୍ୟ ସାମ୍ନାକୁ ଆଣିବା ପାଇଁ ଦାବି ହେଉଛି। କ୍ୟାମେରା ପର୍ସନ ଅଭୟ ରାଜକିଶୋର ପବିତ୍ରଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ, କଟକରୁ ଶକ୍ତିରଞ୍ଜନ ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେଉଁ ସୁଭଦ୍ରା ଯୋଜନାକୁ ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ କରିଥିଲା ବିଜେପି, ଏବେ ସରକାର ଗଢ଼ିବା ପରେ ତାକୁ ଲାଗୁ କରିବାକୁ ଯୋଜନା ଚଳାଇଛନ୍ତି। ଆଉ ଏନେଇ ବିଧିବଦ୍ଧ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏହି ଯୋଜନାକୁ ନେଇ ଏସ୍ଓପି ଆଣିବେ ରାଜ୍ୟ ସରକାର। କେମିତି ଓ କିପରି ହିତାଧିକାରୀ ଏଥିରୁ ଲାଭ ଉଠାଇବେ, ସେ ନେଇ ଏସ୍ଓପିରେ ବିସ୍ତୃତ ବର୍ଣ୍ଣନା କରାଯିବ।
ରାକ୍ଷୀ ପୂର୍ଣ୍ଣିମାରେ ଆସିବ ସୁଭଦ୍ରା ଏସ୍ଓପି। ଲୋକଙ୍କ ମତାମତ ନେଉଛନ୍ତି ସରକାର। ଇଏ ହେଉଛି ରାଜ୍ୟର ଜିଲ୍ଲାପାଳମାନଙ୍କୁ ସୁଭଦ୍ରା ଯୋଜନା ସମ୍ପର୍କରେ ରାଜ୍ୟ ସରକାରଙ୍କର ଚିଠି। ଯୋଜନା ନେଇ ଲୋକଙ୍କ ମତାମତ ନେବାକୁ ବୈଠକ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ କର୍ମୀ, ବୁଦ୍ଧିଜୀବୀ, ଏସ୍ଏଚ୍ଜି ଗ୍ରୁପର ସଦସ୍ୟା, ଲୋକପ୍ରତିନିଧି ଓ ଲୋକଙ୍କ ମତାମତକୁ ଗ୍ରହଣ କରିବା ପରେ ସୁଭଦ୍ରା ଯୋଜନା ସମ୍ପର୍କରେ ଏସ୍ଓପି ଆଣିବେ ସରକାର। ଜଣେ ଜିଲ୍ଲାପାଳଙ୍କୁ 3 ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। 14 ତାରିଖ ସୁଦ୍ଧା ଜିଲ୍ଲାପାଳମାନେ ଏନେଇ ବୈଠକ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ।
ଏସ୍ଓପି କହିବ କି କିଏ ପାଇବ, କେମିତି ପାଇବ, କେତେବେଳେ ପାଇବ, ଏସବୁ କଥା ପୁରା ଷ୍ଟ୍ରଙ୍ଗଲି ଏସ୍ଓପିରେ ଆସିବ। ମୁଁ ଜନସାଧାରଣଙ୍କୁ ବି ଅନୁରୋଧ କରୁଛି, ସୁଭଦ୍ରାର ଫିଡ଼ବ୍ୟାକ୍ କଲେକ୍ଟରମାନଙ୍କୁ ଦିଅନ୍ତୁ ଯେ ସୁଭଦ୍ରା ଏଇ ରୂପରେ ଆସିଲେ ସାଧାରଣ ଲୋକଙ୍କର ମଙ୍ଗଳରେ ଆସିବ। ଲୋକଙ୍କ ପାଇଁ ଯେଉଁ ଯୋଜନା, ତାପରେ ଲୋକ କହିବା ଅପେକ୍ଷା ଯୋଜନା ପୂର୍ବରୁ ସରକାରଙ୍କୁ କହିଲେ ମୁଁ ଭାବୁଛି ଯୋଜନାର ଭାଇବିଲିଟି ସବୁଠୁ ଅଧିକ।
ପ୍ରଥମେ କୁହାଯାଉଥିଲା ଅଗଷ୍ଟ 15 ତାରିଖରେ ବହୁ ପ୍ରତୀକ୍ଷିତ ଯୋଜନା ସୁଭଦ୍ରାର ଏସ୍ଓପି ଆସିପାରେ, କିନ୍ତୁ ମତାମତ ଗ୍ରହଣର ଶେଷ ତାରିଖ ଅଗଷ୍ଟ 14 ଥିବାରୁ ରାକ୍ଷୀ ପୂର୍ଣ୍ଣିମା ବେଳକୁ ଏସ୍ଓପି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି।
ସୁଭଦ୍ରା ଯୋଜନାର ରୂପରେଖ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ବଢ଼ୁଥିବା ବେଳେ ଏନେଇ କିଛି ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆବେଦନ ପ୍ରକ୍ରିୟା ସହଜ ହେବ। ମୋବାଇଲରେ ବି ଆବେଦନ କରିପାରିବେ ହିତାଧିକାରୀ। ଗୋଟିଏ ପରିବାରରୁ ଏକାଧିକ ହିତାଧିକାରୀ ରହିପାରନ୍ତି। ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ଅନ୍ୟ ଯୋଜନାଠାରୁ ସର୍ବାଧିକ ରହିବ। ବାଦ୍ ପଡ଼ିବା ପରେ ବି ଜଣେ ପୁଣି ଆବେଦନ କରିପାରିବେ।
ସୁଭଦ୍ରା ମହିଳାଙ୍କୁ ମିଳିବ, ହିତାଧିକାରୀ ମହିଳା ହେବେ। 17 ତାରିଖ ଦିନ ସ୍ଥିର ହେଇଛି, ସେଇଟା କେତେବେଳେ ମିଳିବ ସେଇଟା 17 ତାରିଖ ପୂର୍ବରୁ କୁହାଯିବ।
ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଭୁବନେଶ୍ୱରରେ ମୋଦିଙ୍କ ଉପସ୍ଥିତିରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଆଉ ଏହା ପୂର୍ବରୁ ସୁଭଦ୍ରା ଯୋଜନା ଏସ୍ଓପିରେ ଯେମିତି କୌଣସି ତ୍ରୁଟି ନ ହୁଏ ତା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନରେ ହେବ ସଂଶୋଧନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସଙ୍ଗରେ ଚିଠି ଲେଖିଛନ୍ତି। ଆଇନରେ ଥିବା ଅସଙ୍ଗତି ଦୂର ସହିତ ଆବଶ୍ୟକ ସଂଶୋଧନ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଶିକ୍ଷାର ମାନଦଣ୍ଡ ବଜାୟ ରଖିବାକୁ ସଂଶୋଧନ ଉପରେ ଗୁରୁତ୍ୱ ଦିଆଯାଇଛି।
ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020ର ହେବ ସଂଶୋଧନ। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି। ଗୋଟିଏ ପଟେ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆବଶ୍ୟକ ପ୍ରଫେସର, ଅଧ୍ୟାପକ ପଦବୀ ଫାଙ୍କା ପଡ଼ିଛି, କିନ୍ତୁ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ସୁପ୍ରିମକୋର୍ଟରେ ଝୁଲି ରହିଥିବାରୁ ସ୍ଥାୟୀ ନିଯୁକ୍ତି ହୋଇପାରୁନି, ଯାହାଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏଭଳି ସ୍ଥିତିରେ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020ର ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଚିଠିରେ ଲେଖିଛନ୍ତି, ପୂର୍ବ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଆଇନ ପ୍ରଣୟନ କରିଥିଲେ। ଏହି ଆଇନ ଶିକ୍ଷାନୁଷ୍ଠାନଗୁଡ଼ିକ ସ୍ୱାୟତ୍ତତାକୁ ଛଡ଼ାଇ ନେଇଛି। ତେବେ ଏବେ ଆଇନଗତ ଅସଙ୍ଗତିକୁ ସୁଧାରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର।
ଜାତୀୟ ଶିକ୍ଷାନୀତିର ଗୋଟେ ଲକ୍ଷ୍ୟ ରହିଛି ଯେ ସ୍ୱାୟତ୍ତା ଦେବା ପାଇଁ। ଏହାର ଅର୍ଥ ପିଲାମାନଙ୍କୁ ଆମେ କେବଳ ଚାକିରି ଉଦ୍ଦେଶ୍ୟରେ ପାଠ ପଢ଼େଇବା ନାହିଁ, ଆମେ ତାଙ୍କୁ ଗବେଷଣା ଉଦ୍ଦେଶ୍ୟରେ ପାଠ ପଢ଼େଇବା, ଯଦ୍ୱାରା କି ସେମାନେ କେବଳ ଚାକିରିଆ ହେବେ ନାହିଁ, ଚାକିରି ଦେବାର କ୍ଷମତା ରଖିବେ। ତେଣୁ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ପତ୍ର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ନିଶ୍ଚୟ ଭାବରେ ତାହାର ଗୁରୁତ୍ୱ ଆଜିର ଦିନରେ ରହିଛି।
ଆଜି ଆମେମାନେ ସନ୍ଦେହ କରୁଛୁ, ଯେମିତି ବିଜେପି ରୁଲ୍ ଷ୍ଟେଟ୍ ମାନଙ୍କରେ ଯେଉଁ ଗୋଟେ କରପ୍ଟ ସିଣ୍ଡିକେଟ୍ ଚାଲିଛି, ସେଇ ମଡେଲଟାକୁ ଏଠି ରେପ୍ଲିକେଟ୍ କରିବା ପାଇଁ ଇଏ ଆଉ ଗୋଟେ ଓଡ଼ିଶାରେ ତାର ଜନ୍ମ ନେବା ପାଇଁ ଇଏ ଉଦ୍ୟମ ବୋଧେ ହେଉଛି ବୋଲିକି ଆମେ ମନେ କରୁଛୁ।
ତେବେ କ'ଣ ରହିଥିଲା ଏହି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020ରେ? ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତିରେ ରାଜ୍ୟ ସରକାରଙ୍କ ଭୂମିକା ରହିବ। ପ୍ରଫେସର, ଅତିରିକ୍ତ ଓ ସହକାରୀ ପ୍ରଫେସର ନିଯୁକ୍ତି କରିବ ଓପିଏସ୍ସି। ଅଧ୍ୟାପକ ଓ ଅନ୍ୟ ଏକାଡେମିକ୍ ଷ୍ଟାଫ୍ ଯୋଗ୍ୟତା ସ୍ଥିର କରିବା ଓ ନିଯୁକ୍ତି ପାଇଁ ପରୀକ୍ଷା ଦାୟିତ୍ୱ ଓପିଏସ୍ସି ହାତରେ। ଅନ୍ୟ କର୍ମଚାରୀ ନିଯୁକ୍ତି କରିବ ଷ୍ଟାଫ୍ ସିଲେକ୍ସନ ବୋର୍ଡ। ସିଣ୍ଡିକେଟ୍ରେ ଯୁଗ୍ମ ସଚିବ ପାହ୍ୟାର ଅଧିକାରୀ ସଚିବ ରହିବେ। ସିନେଟ୍ର ଉଚ୍ଛେଦ। ଏହି ଆଇନ ଦ୍ୱାରା ରାଜ୍ୟରେ ବିଶ୍ୱବିଦ୍ୟାଳୟ ପରିଚାଳିତ ହେବ। ବିଶ୍ୱବିଦ୍ୟାଳୟ ସମ୍ପତ୍ତି ପରିଚାଳନା କରିବେ ସରକାର। ଏହାକୁ ନେଇ କ'ଣ ରହିଥିଲା ବିରୋଧ? ସଂଶୋଧିତ ଆଇନ ଜରିଆରେ ବିଶ୍ୱବିଦ୍ୟାଳୟର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରୁଛନ୍ତି ସରକାର। ୟୁଜିସି 2018 ରେଗୁଲେସନ ଅନୁସାରେ ନୂତନ ନିୟମ ପ୍ରଣୟନ କରିବାର ଅଧିକାର ରାଜ୍ୟ ସରକାରଙ୍କ କିମ୍ବା ବିଶ୍ୱବିଦ୍ୟାଳୟର ନାହିଁ। ସଂଶୋଧିତ ଆଇନ ୟୁଜିସି ଆଇନର ବିରୋଧ।
ଏଇଟା ସଂଶୋଧନ ହେବାର ବହୁତ ଆବଶ୍ୟକତା ଅଛି, କାହିଁକିନା ଜାତୀୟ ଶିକ୍ଷାନୀତିର ମୂଳ କଥା ହେଲା ସବୁ ବିଶ୍ୱବିଦ୍ୟାଳୟକୁ ଅଟୋନୋମି ଦେବା, ସ୍ୱାୟତ୍ତତା ଦେବା ପାଇଁ। ତେଣୁ ଆମେ ସମସ୍ତେ ସ୍ୱାଗତ କରିବୁ ଯଦି ସେ ଶିକ୍ଷାନୀତିରେ ପରିବର୍ତ୍ତନ ହୁଏ ଏବଂ କେନ୍ଦ୍ରୀୟ ଆଇନ ଅନୁସାରେ ଯଦି ଓଡ଼ିଶାର ଆଇନଟାକୁ କରାଯାଏ, ତାହେଲେ ଆମେ ସମସ୍ତେ ସ୍ୱାଗତ କରିବୁ।
ଆମର ୟୁନିଭର୍ସିଟିର ଅଟୋନୋମିଟା ଆମ ପାଖରେ ନଥିଲା, ସେଇଟା ହେଉଛି ପ୍ରଥମ ଆମର ଇଏ ହେଉଛି। ତାପରେ ଦ୍ୱିତୀୟରେ ହେଉଛି ଯେ ଆମର କେତେ ଗୁଡ଼ିଏ ଜାଗାରେ ଆମର ଏ ସଂଶୋଧନଟା ହେଲାରୁ ଆମେ ଟିକେ ହଇରାଣ ହେଲୁ, କିନ୍ତୁ ଏଇଟା ସରକାରଙ୍କର ଡିସିସନ୍।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରୁ ଫେରିବା ପରେ ଏ ଦିଗରେ ପଦକ୍ଷେପ ନେବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ମନୋଜଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଓଡ଼ିଶାର ସଡ଼କ ପ୍ରକଳ୍ପ ନେଇ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିବା ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପୁରୀ ରାସ୍ତା 6 ଲେନ୍ ହେବାକୁ ଯାଉଛି ଏବଂ ବ୍ୟସ୍ତବହୁଳ ବଡ଼ବିଲ ଚଣ୍ଡିଖୋଲ ରାସ୍ତା ହେବ 8 ଲେନ୍ ବିଶିଷ୍ଟ। ପ୍ରାୟ 200 କିଲୋମିଟର ରାସ୍ତା ବଡ଼ବିଲ ଚଣ୍ଡିଖୋଲ ହେବ 8 ଲେନ୍। କେବଳ ସେତିକି ନୁହେଁ, 8 ଲେନ୍ ରାସ୍ତା ସହିତ 2 ଲେନ୍ ସର୍ଭିସ ରୋଡ୍ ବି ରହିବ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋର୍ଦ୍ଧା ନୟାଗଡ଼ ଜାତୀୟ ରାଜପଥ 57 ହେବ 4 ଲେନ୍, 4 ଲେନ୍ ସହିତ ସର୍ଭିସ ରୋଡ୍ ବି ରହିବ। ଏଥିପାଇଁ 1100 କୋଟି ଖର୍ଚ୍ଚ ହେବ। ସେପରି ଜାତୀୟ ରାଜପଥ 26 କେସିଙ୍ଗା ଜୁନାଗଡ଼ ମଧ୍ୟ 4 ଲେନ୍ ବିଶିଷ୍ଟ ହେବ। କେସିଙ୍ଗା ଜୁନାଗଡ଼ 4 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ଖର୍ଚ୍ଚ ହେବ 1000 କୋଟି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ମେଗା ସଡ଼କ ପ୍ରକଳ୍ପର ରୂପରେଖ ନେଇ ଘୋଷଣା କରିଛନ୍ତି। ଗଡ଼କରୀଙ୍କ ସହ ମିଟିଂରେ ଆଉ କିଛି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାରା ଓଡ଼ିଶାକୁ ଅଣ୍ଡାକୃତିର ରିଙ୍ଗ ରୋଡ୍ ପାଇଁ ମୋହନ ମାଝୀଙ୍କ ପ୍ରସ୍ତାବ ରହିଛି। ଜୟପୁରରୁ ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଲମ୍ବିବ ରାସ୍ତା। କେନ୍ଦୁଝରରୁ ଜଳେଶ୍ୱର, ବାଲେଶ୍ୱର, ପୁରୀ ହୋଇ ରାମେଶ୍ୱରମ ଯିବ। ମୋଟୁରୁ ତିରିଙ୍ଗ ପର୍ଯ୍ୟନ୍ତ 969 କିଲୋମିଟର ରାସ୍ତା ନିର୍ମାଣ ପାଇଁ ବି ପ୍ରସ୍ତାବ ରହିଛି। ନୂଆପଡ଼ା, ଅସ୍ତରଙ୍ଗ, ସମ୍ବଲପୁର, ସାତଭାୟା ରାସ୍ତା ପାଇଁ ବି ପ୍ରସ୍ତାବ ରହିଛି।
ଆମର ସମ୍ଭାବନା ବା ପ୍ରଯୁଜ୍ୟ ପ୍ରକଳ୍ପମାନଙ୍କ ଭିତରେ ପ୍ରଥମ ହେଲା ଭୁବନେଶ୍ୱରରୁ ପୁରୀ। ଏ ଭୁବନେଶ୍ୱରରୁ ପୁରୀ ଇଏ ଦୈର୍ଘ୍ୟ ହେଉଛି 60 କିଲୋମିଟର। ସର୍ଭିସ ରୋଡ଼ ସହିତ 6 ଲେନ୍ ଇଏ ହେବ, ଯାହାର ଆନୁମାନିକ ଅଟକଳ ମୂଲ୍ୟ ହେଉଛି 1800 କୋଟି ଟଙ୍କା। ଏଥିରେ 4 ଲେନ୍ ଅଛି, 6 ଲେନ୍ ହେବ ଏବଂ ଦୁଇ ସାଇଡ଼୍ରେ ସର୍ଭିସ ରୋଡ଼ ହେବ, ଅର୍ଥାତ୍ ସର୍ଭିସ ରୋଡ଼ ମଧ୍ୟ ସେଥିରେ 2 2 4 ଲେନ୍ ହେବ।
ବଡ଼ବିଲରୁ ପାରାଦୀପ 8 ଲେନ୍ ହେବାର ଯେଉଁ ପରିକଳ୍ପନା ଥିଲା, ତାହା ଏ ପରିକଳ୍ପନା ବର୍ତ୍ତମାନ ପ୍ରୋଜେକ୍ଟଟି ଆପଣଙ୍କର ଆପ୍ରୁଭ୍ ହେବା ଅପେକ୍ଷାରେ ଅଛି।
ଆଡ଼ପ ମଣ୍ଡପରେ ବଡ଼ ଠାକୁର ପଡ଼ିଯିବା ଘଟଣା ତିନିଜଣିଆ କମିଟିର ତଦନ୍ତ ଆରମ୍ଭ। ତେବେ ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କୁ ଡାକି ପଚରାଉଚରା କରୁଛି କମିଟି। ଦଇତାପତି, ପ୍ରତିହାରୀ, ଖୁଣ୍ଟିଆ ସେବକ, ଜେଟିପିଙ୍କୁ ପଚରାଉଚରା କରାଯାଉଛି। ଭିଡିଓ ଦେଖାଇ ତିନିଜଣିଆ କମିଟି ଏଡିଏମ୍, ନୀତି ପ୍ରଶାସକ, ସିଟି ଡିଏସ୍ପି ତଦନ୍ତ କରୁଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭର୍ଚୁଆଲରେ ସାମିଲ ହୋଇଛନ୍ତି। ଆଡ଼ପ ପହଣ୍ଡି ବେଳେ ତାଳଧ୍ୱଜ ରଥରେ ବଡ଼ ଠାକୁରଙ୍କୁ ଯେଉଁଭଳି ପକାଇ ଦିଆଗଲା, ସାରା ବିଶ୍ୱର ଅଗଣିତ ଭକ୍ତ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବେ ବି ଏହି ହୃଦୟ ବିଦାରକ ଦୃଶ୍ୟ ଭକ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ନୀଳାଦ୍ରି ବିଜେ ଜୁଲାଇ 19 ତାରିଖରୁ ଶେଷ ହେଲାଣି। ଜୁଲାଇ 29 ତାରିଖ ସୁଦ୍ଧା କମିଟି ଘଟଣାର ତଦନ୍ତ କରି ରିପୋର୍ଟ ଦେବା କଥା ଏବଂ ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଏହାରି ଭିତରେ ନୀଳାଦ୍ରି ବିଜେ ଶେଷ ହେବାକୁ 25 ଦିନ ବିତିଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଗତ ଜୁଲାଇ 9 ତାରିଖରେ ପହଣ୍ଡି ବେଳେ ଏହି ଅଘଟଣ ଘଟିଥିଲା। ଆଜି ଏନେଇ ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ତଦନ୍ତ କମିଟିର ନିଦ ଭାଙ୍ଗିଛି। ପହଣ୍ଡି ଦାୟିତ୍ୱରେ ଥିବା ସେବକମାନେ ପହଣ୍ଡିରେ ଚରମ ଅବହେଳା ପ୍ରଦର୍ଶନ ପୂର୍ବକ ବଡ଼ ଠାକୁରଙ୍କ ଚାରମାଳ ଉପରେ ପକାଇ ଦେଇଥିଲେ। ସ୍ଥିତି ଏପରି ହୋଇଥିଲା ଯେ ବଡ଼ ଠାକୁର ଶ୍ରୀ ବଳଭଦ୍ର ରଥ ଉପରୁ ଘୋଷାରି ହୋଇ ଆସି ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଥିଲେ। 2019 ନିର୍ବାଚନ ପରେ ପୂର୍ବ ସରକାର ଶ୍ରୀକ୍ଷେତ୍ରରେ ଅନେକ ପ୍ରକଳ୍ପର ଆରମ୍ଭ କରିଥିଲେ। ଏଥିପାଇଁ କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରିଥିଲେ। ପ୍ରକଳ୍ପରୁ ବାବା ନେବାକୁ ଭରପୁର ଉଦ୍ୟମ ବି କରିଥିଲେ। ହେଲେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମ୍ପୂର୍ଣ୍ଣ ନିଆରା। ଅଧିକାଂଶ ପ୍ରକଳ୍ପ ଅଧପନ୍ତରିଆ ହୋଇପଡ଼ି ରହିଛି। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
4200 କୋଟି ଖର୍ଚ୍ଚ, ହେଲେ ଅଧାପନ୍ତରିଆ ଶ୍ରୀକ୍ଷେତ୍ର ବିକାଶ। ଐତିହ୍ୟ ନଗରୀର ଐତିହ୍ୟ ଭାଙ୍ଗି ପ୍ରକଳ୍ପ ପରେ ପ୍ରକଳ୍ପର ରୂପରେଖ କରିଥିଲେ ତତ୍କାଳୀନ ସରକାର। ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲେ। 3200 କୋଟିର ବ୍ୟୟବରାଦକୁ 2019ରେ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ। ଅନୁଦାନ ରାଶିକୁ ପରେ 4200 କୋଟିକୁ ବୃଦ୍ଧି କରାଯାଇଥିଲା। ସେହି ଟଙ୍କାରେ ଶ୍ରୀକ୍ଷେତ୍ରର ବିକାଶ ନାଁରେ 19 ମଠ ଓ ଐତିହ୍ୟ ରଘୁନନ୍ଦନ ଲାଇବ୍ରେରୀ ଭାଙ୍ଗି ଦେଇଥିଲେ। ତାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଶ୍ରୀମନ୍ଦିର ଚାରିପାଖରେ ନିର୍ମାଣ କାର୍ଯ୍ୟ କରିଥିଲେ। କିନ୍ତୁ ଶ୍ରୀକ୍ଷେତ୍ରରେ ବିଜେଡି ସରକାର ଆରମ୍ଭ କରିଥିବା 22 ପ୍ରକଳ୍ପରୁ ଅଧିକାଂଶ ପ୍ରକଳ୍ପ ଏବେ ବି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଖାଲି ସେତିକି ନୁହେଁ, ଅନିଶ୍ଚିତତା ଭିତରେ ରହିଛି ଐତିହ୍ୟ ବହନ କରୁଥିବା ରଘୁନନ୍ଦନ ଲାଇବ୍ରେରୀ ଓ ସମଙ୍ଗ ପାର୍କିଂ ଭଳି ପ୍ରକଳ୍ପ।
4000 କୋଟି ଟଙ୍କାର କେତେ ଟଙ୍କାର କାମ ହେଲା, ଆଉ ପ୍ରକୃତରେ ସେ କାମ ଗୁଡ଼ା ଠିକ୍ ବାଟରେ ହେଇଛି କି ନାହିଁ ତାର ବି ତଦନ୍ତର ଆବଶ୍ୟକତା ରହିଛି। ଆଉ କ'ଣ ବାକି ରହିଲା ସବୁ କରିବା ପାଇଁ। ତେଣୁକରି ଯାହା ଯାହା ସବୁ ବର୍ତ୍ତମାନ ଆପଣମାନେ ଶୁଣିଲେ, ଏଇ ସମସ୍ତ ଜିନିଷରେ ସବୁ ଅଧାପନ୍ତରିଆ ଭାବରେ ରହିଛି ଏବଂ ଏଇ କାମଟାକୁ କେମିତି ପୂର୍ଣ୍ଣାଙ୍ଗ ହେବ ଏ ସରକାର ଚିନ୍ତା କରିବାର ଆବଶ୍ୟକତା ବର୍ତ୍ତମାନ ଅଛି।
ଏଇ ଯେଉଁ ମନ୍ଦିର ପ୍ରକଳ୍ପ ଦେଖୁଛନ୍ତି ଚାରିପଟ କିମ୍ବା ଏସବୁ ଲାଗିଛି ଭବନ ମାନଙ୍କ ସବୁ ଲାଗିଛି କି ମାର୍କେଟ କମ୍ପ୍ଲେକ୍ସ, ଏସବୁ ସେଇ ପଥର ଲାଗିଛି। କିନ୍ତୁ ମନ୍ଦିର ଚତୁଃପାର୍ଶ୍ୱ ଯାହା ଲାଗିଛି ସବୁ ଭଙ୍ଗା ପଥର ଲାଗିଛି। ପ୍ରକଳ୍ପ ସରିବନି, ପ୍ରକଳ୍ପ ସରିଗଲେ ପଇସା ମାନେ ଲୁଟ୍ ବନ୍ଦ ହେଇଯିବ ନା।
ସେତେବେଳେ ଏହି ପ୍ରକଳ୍ପକୁ ନେଇ ଡିଣ୍ଡିମ ପିଟୁଥିଲେ ତତ୍କାଳୀନ ବିଜେଡି ସରକାର। ସପ୍ତାହରେ ଦୁଇଥର ପୁରୀ ଆସି ଏହାର ସମୀକ୍ଷା କରୁଥିଲେ ବିଜେଡିର ନମ୍ବର 2 ନେତା ପାଣ୍ଡିଆନ। ନିର୍ମାଣ କାର୍ଯ୍ୟ ସରିବା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ତରବରିଆ ଭାବେ ଉଦ୍ଘାଟନ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ନିର୍ବାଚନ ଫଳାଫଳ ଆସିବା ପରେ ଧୀରେ ଧୀରେ ଖୋଲୁଛି କେଳେଙ୍କାରୀର ଗୁମର। ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ଏ ସମସ୍ତ ଯେଉଁ ଟଙ୍କା ଓଡ଼ିଶା ଲୋକଙ୍କର ଟଙ୍କା, ଓଡ଼ିଶା ରାଜକୋଷର ଟଙ୍କା, ଏ ଟଙ୍କା ଯେଉଁ ବିନିଯୋଗ ହେଇଛି, ଏ ଟଙ୍କାର ବିନିଯୋଗର ସମ୍ପୂର୍ଣ୍ଣ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଯଦି ନାହିଁ, ତାହେଲେ ତା ଯେଉଁଥିରେ ମାନେ ଯେଉଁମାନେ ଦୋଷୀ ଏଥିରେ, ସେ ଦୋଷୀମାନଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ସରକାର ନେବା ପାଇଁ ଆମେ ଦାବି କରୁଛୁ।
ଅଧାପନ୍ତରିଆ ଆମର ମେନ୍ ଆପଣ ଦେଖୁଥିବେ, ଆମର ଆଡ଼ଜସେଣ୍ଟ ଯେଉଁଟା ପୁରୁଣା SJTA office building ଥିଲା, ସେଇଟା ଆପଣଙ୍କର ଇନକମ୍ପ୍ଲିଟ୍ ରହିଛି। ବାକି ଆପଣଙ୍କର JBPC ମଧ୍ୟ ଇନକମ୍ପ୍ଲିଟ୍ ରହିଛି, ଏସବୁ ଇନକମ୍ପ୍ଲିଟ୍ ରହିଛି।
ଯେହେତୁ ଏଗୁଡ଼ିକ ବହୁତ ପୁରାତନ ବିଲ୍ଡିଂ ଅଛି ଏବଂ ଯେହେତୁ ତାଙ୍କର ବହୁତ ରିଲିଜିୟସ୍ ସେଣ୍ଟିମେଣ୍ଟ ବି ଅଛି, ତ ଡେଫିନେଟଲି ତାକୁ ସେନ୍ସିଟିଭଲି ଡିଲ୍ କରିବାକୁ ପଡ଼ୁଛି ଏବଂ ମଠ ମହନ୍ତ ଏବଂ ସେଠି ଥିବା ସାଧୁମାନଙ୍କର ପରାମର୍ଶରେ କାର୍ଯ୍ୟଟି ହେଉଛି। ସେଥିପାଇଁ ଆମେ କହିବା ସାମାନ୍ୟ କହିବା କି ଯାହା ବି ହେଉ, ମାନେ ଯେହେତୁ ସେନ୍ସିଟିଭ ଜିନିଷ ଅଛି, ତାଙ୍କ ମତାମତ ନେଇକି କାର୍ଯ୍ୟ ବି କରାଯାଉଛି।
ତେବେ ମୋହନ ସରକାର ଓ ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକ ଏସବୁର ତଦନ୍ତ କରି ପ୍ରକଳ୍ପ କାର୍ଯ୍ୟକୁ ଆଗେଇ ନେବାର ଆବଶ୍ୟକତା ରହିଛି ଏବଂ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଧିକାରୀ, ରାଜନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ବଢ଼ିବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।